ସାର୍ଟିଫିକେଟ ଯାଞ୍ଚ ନାଁରେ ଶ୍ରମିକମାନଙ୍କୁ ଅଶାନ୍ତି ଭୟଭୀତ ସୃଷ୍ଟି କରିବା ଚଳିବ ନାହିଁ। ଆରେ, ପ୍ରମାଣପତ୍ର ଯାଞ୍ଚ ନାଁରେ ଶ୍ରମିକ ଭିତରେ ଅଶାନ୍ତି ଭୟର ବାତାବରଣ। ଆମେ କହୁଛୁ ଯେ ଆମର ଶହ ଶହ ଶ୍ରମିକ ଏଠି କାର୍ଯ୍ୟରତ ଥିଲାବେଳେ ESI ମାଧ୍ୟମରେ ଆପଣମାନଙ୍କୁ ଦେଲେ ଆପଣମାନଙ୍କ ମନରେ ସବୁବେଳେ ସଦା ହେବେ, କାହାର ଦେହ ଖରାପ ହବ, କାହାର କୋଉ ଅବସ୍ଥା ହବ। ତେଣୁ ସେଠି ନିହାତି ଭାବରେ ESI ମାଧ୍ୟମରେ ମେଡିକାଲ ଆମର ନିହାତି। ଇଏ ହେଉଛି କାରଖାନାର ମୌଳିକ ଦାୟିତ୍ୱ ଆପଣମାନଙ୍କ ଉପରେ ନେବା ପାଇଁ ବୋଲି। କିନ୍ତୁ ଆପଣମାନଙ୍କୁ ଆମର ଦାବି ନ୍ୟାଯ୍ୟ ଦାବି, 16 ଦଫା ଦାବି ମ୍ୟାନେଜିଂ ଡାଇରେକ୍ଟର ମାନି ନିଅ। ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହବ। ମ୍ୟାନେଜମେଣ୍ଟ ତମେ କଣ କରୁଛ? ତମେ ସମସ୍ତ ଅଞ୍ଚଳରେ ପହଞ୍ଚିବା କଥା। କର୍ମଚାରୀଙ୍କ ସହିତ ତମେ ହାତ ମିଶାଇ ତାଙ୍କୁ ଉତ୍ସାହ
ଆମ ପାଇଁ ଯେତିକି ଗୌରବ, ସେତିକି ଆମେ ଦୁଃଖିତ ମୋର ଅନୁଭୂତିରୁ, ଯେହେତୁ କାଳଚନ୍ଦ୍ରପୁରରେ ମୋର ମାମୁଁ ଘର ଏବଂ
ମାସ କାର୍ତ୍ତିକ ମାସ, ଏଇ ମାସରେ ଯିଏ ଯେତେ ରୋଜଗାର କରୁଥିଲେ ମଧ୍ୟ ତା ପାଖରେ ଆପଣମାନଙ୍କର ଦୈନନ୍ଦିନ ଜୀବନ ଯାପନରେ କାର୍ଯ୍ୟରତ କରୁଥିବା
ଯେଉଁ ପିଲା ବୁଲୁ ପାଣିଗ୍ରାହୀ ଏ ଫ୍ୟାକ୍ଟ୍ରି ଆଖୁ ଦେଖିବା ପାଇଁ ପିଲାଦିନେ ଆମେ ଡହକ ବିକଳ ହଉଥିଲୁ।
ନା ବାଙ୍ଗିଣ ଚାଷ କରୁଛି କାରଖାନା ଭିତରେ, ସିଏ ତାର କାମ କରୁଛି, ଆଖୁ ଫେଡ଼ା ହେଉଛି ଚିନି। ଏବଂ ଆପଣ କାମ କରୁଥିଲା ବେଳେ ଯୋଉ କାମ କରନ୍ତି ଉତ୍ସାହର ସହିତ, ଯୋଗ୍ୟତା ଭିତରେ ପଦ ଉନ୍ନତି କରିବା ଆମର ଦାବି। ଆରେ, ସିଜନାଲରେ ଯୋଉମାନେ ଆପଣଙ୍କୁ ଉତ୍ସାହ କରିବା ପାଇଁ ଲାଭାଂଶ ଦିଆଯାଉଛି, ଇନସେଣ୍ଟିଭ ଦାବି। ଏ 16 ଗୋଟି ଦାବି ଆପଣଙ୍କର ନ୍ୟାଯ୍ୟ ଦାବି। ଲେବର ଡିପାର୍ଟମେଣ୍ଟ ସହିତ, ତମ ସହିତ, ଆମ ସହିତ ତାକୁ ତମେ ଆଜି ଆଉ ଲେଖା ନା ଆମେ ବାରମ୍ବାର କହି ଆସୁଛୁ। ଏବଂ ଯୋଉମାନେ କିଛି ସାମୂହିକ ଉନ୍ନତି କରିବା ପାଇଁ ଟଙ୍କା ନଥାଏ, ଏଣୁ ସେଇ ବର୍ଷଟା ବର୍ଷର ଶିଖୁଛନ୍ତି, 6 ମାସ ସେମାନେ ଶିଖୁଛନ୍ତି, ଆଉ 6 ମାସ ବସିଲା ବେଳେ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ବାଧ୍ୟ କରାଉଛନ୍ତି। ରାସ୍ତାଘାଟ ତାକୁ ତମେ ଆମେ ବାରମ୍ବାର କହୁଛୁ। ଅଳିଆ ଆବର୍ଜନା ନଟା ବୁଦାରେ ମାଡ଼ି ବସିଲାଣି। ଆମେ କହୁଛୁ ଯେ ତମେ ସର୍ବଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆସିକା ଚିନି କାରଖାନା କର୍ମଚାରୀ ଅତି ନିସଙ୍ଗ ଭାବରେ ଆମର ଶ୍ରମିକମାନେ କ୍ୱାର୍ଟର ରହୁଛନ୍ତି। ଆମେ କହୁଛୁ
ସତେ ଆମ ପାଇଁ ଏକ ଗୌରବ ଏବଂ ଇତିହାସ।
ଘାଟ ତିଆରି ହୋଇଛି, ଯୋଉ କ୍ୱାର୍ଟରରେ ପାଣିର ବ୍ୟବସ୍ଥା ଯିବ, ସେଇଥିପାଇଁ ସେମାନେ ଉଦ୍ୟମ କରନ୍ତି। ତମେ ଯୋଉଠି ଶପଥ
ଚିନି ଶିଳ୍ପ ଶ୍ରମିକ ସଂଘର ଗୌରବ ଦୁତିକୃଷ୍ଣ ପଣ୍ଡା ଜିନ୍ଦାବାଦ। ଯାହାଙ୍କର ଶେଷ ଇଚ୍ଛା ଚିନି ଶିଳ୍ପ ଦୁତିକୃଷ୍ଣ ପଣ୍ଡା।
ଏବଂ ଆପଣ କାମ କରୁଥିଲା ବେଳେ ଯୋଉ କାମ କରନ୍ତି ଉତ୍ସାହର ସହିତ, ଦୁର୍ବଳ ଅବସ୍ଥା ରହିଛି, କାରଖାନାର ଦୁର୍ବଳ ଅବସ୍ଥା ନାହିଁ।
ଯେମିତି ଦଉଥିଲ ଦିଅ। କ'ଣ କୁଷ୍ଠ ହେଇଗଲା, କୁଷ୍ଠ ହେଇଗଲା, ମୁଁ ଟିକେ ଚିକିତ୍ସାରେ ଅଛି, ଏବେ କରିପାରିବିନି, ଏମିତି କହ। ଆମେ କ୍ଷମା ଦଉ। ଯଦି କାରଣ ନଥାଇକି ଯଦି ଦଉଛୁ, ତାହେଲେ ସମବାୟ ବୋଲେ କୋଅପରେଟିଭ ନା ନାଇଁ?